କାରଣ ଏଠି ଚେଷ୍ଟା କରାଗଲା ମେଣ୍ଟ କରିବା ପାଇଁ, କିନ୍ତୁ ମେଣ୍ଟ ଯେତେବେଳେ ସଫଳ ହେଲା ନାହିଁ, ସେତେବେଳେ ଏକକ ନିର୍ବାଚନ ସମସ୍ତେ ଅଲଗା ଅଲଗା ବା ପୃଥକ ଭାବରେ ଲଢ଼ିଲେ। ସେଥିପାଇଁ ଶକ୍ତି ବା ପରାକ୍ରମ ପ୍ରଦର୍ଶନ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ଭାଜପାର ବିଭିନ୍ନ ଶୀର୍ଷ ନେତୃତ୍ୱ ଆସିକି ପ୍ରଚାର ଅଭିଯାନ ଚଳାଇଛନ୍ତି। ସେମାନେ ଜାଣିଛନ୍ତି ଯେ ବର୍ତ୍ତମାନ କୌଣସି ପରିସ୍ଥିତିରେ ବି ନବୀନ ପଟ୍ଟନାୟକ ଏଭଳି ଭାବରେ ସାକ୍ଷାତକାର ଦେବା ପାଇଁ ତାଙ୍କ ପାଖରେ ସମୟ ନାହିଁ। କାହିଁକିନା ବର୍ତ୍ତମାନ ଯେଭଳି ସମୟ ଉପନୀତ ହେଇଛି, ନବୀନ ପଟ୍ଟନାୟକଙ୍କୁ ନିଶ୍ୱାସ ମାରିବା ପାଇଁ ମଧ୍ୟ ସମୟ ନାହିଁ। ଏ ସମୟରେ ସେ ୱାନ୍ ଟୁ ୱାନ୍ ଇଣ୍ଟରଭ୍ୟୁ ଦେବେ କ'ଣ? ଆଉ ତାକୁ ହିଁ ସମ୍ଭବତଃ ଦୃଷ୍ଟିରେ ରଖିକି ଏଭଳି ଆହ୍ୱାନ ଦିଆଯାଉଛି। ବିଜେପି ପକ୍ଷରୁ ଆହ୍ୱାନ ଦିଆଯାଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ୱାନ୍ ଟୁ ୱାନ୍ ବା ଏକକ ସାକ୍ଷାତକାର ପାଇଁ। ତାର କାରଣ ହେଉଛି, ଆପଣ ଦେଖୁଛନ୍ତି ପ୍ରତ୍ୟେକ ପର୍ଯ୍ୟାୟର ନିର୍ବାଚନ ଯେତେବେଳେ ଶେଷ ହେଉଛି, ସେତେବେଳେ ନରେନ୍ଦ୍ର ମୋଦି ବିଭିନ୍ନ ଗଣମାଧ୍ୟମ, ସେ ଖବରକାଗଜ ହେଉ ବା ବୈଦ୍ୟୁତିକ ଗଣମାଧ୍ୟମ ହେଉ, ସେଠି ଏକକ ସାକ୍ଷାତକାର ନିଆଯାଉଛି ପ୍ରଧାନମନ୍ତ୍ରୀଙ୍କର। ମୁଁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ, ଯାହାକି ନିର୍ବାଚନ ଆଚରଣ ବିଧିର ସ୍ପଷ୍ଟ ଉଲ୍ଲଂଘନ। ସେ ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ନିର୍ବାଚନ ସମୟରେ କେହି ବି ଏଭଳି ଏକକ ଏଇ ଯେଉଁ ୱାନ୍ ଟୁ ୱାନ୍ ଇଣ୍ଟରଭ୍ୟୁ ଦେବା ଉଚିତ ନୁହେଁ, କାହିଁକିନା ସେ ପରବର୍ତ୍ତୀ ପର୍ଯ୍ୟାୟର ନିର୍ବାଚନକୁ ବା ମତଦାନକୁ ସେ ପ୍ରଭାବିତ କରିବ। କିନ୍ତୁ ତାର ନଗ୍ନ ଉଲ୍ଲଂଘନ ହେଉଛି, ନିର୍ବାଚନ କମିଶନ ମଧ୍ୟ ତାର ମୂକ ସାକ୍ଷୀ ହେଇକି ରହୁଛନ୍ତି। ଏଇଟା ହେବା କଥା ନୁହେଁ। ଆଚ୍ଛା, ଏଠି ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ନବୀନ ପଟ୍ଟନାୟକଙ୍କୁ କ'ଣ ପାଇଁ ୱାନ୍ ଟୁ ୱାନ୍ ଇଣ୍ଟରଭ୍ୟୁ କରିବା ପାଇଁ ଆହ୍ୱାନ ଦେଉଛି ବିଜେପି, ସେ କାହିଁକି ଆସୁନାହାନ୍ତି? ଯେହେତୁ ତାଙ୍କର ଶୀର୍ଷ ନେତୃତ୍ୱ ନରେନ୍ଦ୍ର ମୋଦି ସାକ୍ଷାତକାର ଦେଉଛନ୍ତି, ସେମାନେ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ସେଇଥିପାଇଁ ଆହ୍ୱାନ ଜଣାଉଛନ୍ତି। ସେ ଭଲ ଭାବରେ ଜାଣିଛନ୍ତି ଯେ ନବୀନ ପଟ୍ଟନାୟକ ସମୟ ଦେଇପାରିବେ ନାହିଁ। ତାର କାରଣ ହେଉଛି, ଆପଣ ଜାଣିଛନ୍ତି ବିଜୁ ଜନତା ଦଳର ଷ୍ଟାର ପ୍ରଚାରକ ହେଉଛନ୍ତି ନବୀନ ପଟ୍ଟନାୟକ, ଆଉ ଖୁବ୍ ଅତି ବେଶୀରେ ତାଙ୍କର ଯେଉଁ ସହଯୋଗୀ ଅଛନ୍ତି, କନିଷ୍ଠ ସହଯୋଗୀ କାର୍ତ୍ତିକ ପାଣ୍ଡିଆନ। ଏଣୁ ଏଇ ଦୁଇ ଜଣ ହିଁ ସମ୍ଭାଳୁଛନ୍ତି ନିର୍ବାଚନ ପ୍ରଚାର ଅଭିଯାନର ମଙ୍ଗ। ତାଙ୍କୁ ଆପଣ ଦେଖୁଛନ୍ତି ଓଡ଼ିଶାର କୋଣ ଅନୁକୋଣରେ। ବିଜେପିର କିନ୍ତୁ ପ୍ରଧାନମନ୍ତ୍ରୀ ତାଙ୍କର ଅମିତ ଶାହା, ତାଙ୍କର ନଡ୍ଡା, ରାଜନାଥ ସିଂ ବା ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ କଠ ଆରମ୍ଭ କରିକି ଅନେକ ନେତୃସ୍ଥାନୀୟ କେନ୍ଦ୍ର ନେତା ସବୁ ଅଛନ୍ତି, ଯେଉଁମାନେ କି ନିର୍ବାଚନ ପ୍ରଚାର ଅଭିଯାନରେ ସାମିଲ ହେଇଛନ୍ତି। କିନ୍ତୁ ଯେହେତୁ ବିଜୁ ଜନତା ଦଳର, ଆକୁ ସ୍ୱୀକାର କରିବାକୁ ପଡ଼ିବ ଯେ ତାଙ୍କର ସେଇ ଅନୁପାତରେ ନେତା ନାହାନ୍ତି, ଯେଉଁଥିପାଇଁ କି ସେମାନଙ୍କୁ ପୁରା ମଙ୍ଗ ସମ୍ଭାଳିବାକୁ ପଡ଼ୁଛି ଓଡ଼ିଶାର କୋଣ ଅନୁକୋଣରେ, ଯାହାକି ଅତୀତରେ କେବେ ଦେଖାଯାଇନଥିଲା। ନବୀନ ପଟ୍ଟନାୟକ ଏତେ ଜୋରଦାର ପ୍ରଚାର କରିବା କେବେ ଦେଖାଯାଇନଥିଲା। ଗତ ନିର୍ବାଚନରେ, 2019 ନିର୍ବାଚନରେ ମମତା ବାନାର୍ଜୀ ମଧ୍ୟ ଏଭଳି ପରିସ୍ଥିତିର ସାମ୍ନା କରିଥିଲେ। ତାଙ୍କୁ ଆକ୍ରମଣ ଇଏ ପଶ୍ଚିମବଙ୍ଗକୁ ଦଖଲ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରିକି କେନ୍ଦ୍ରୀୟ ନେତୃତ୍ୱ ବିଜେପିର ସେଠି ଘମାଘୋଟ ଲଢ଼େଇ କରିଥିଲେ ବା ପ୍ରଚାର ଅଭିଯାନ ଚଳାଇଥିଲେ। ସେଭଳି ଭାବରେ ତାଙ୍କର ଏଥର ଲକ୍ଷ୍ୟସ୍ଥଳ ରହିଛି ଓଡ଼ିଶା। ଏଣୁ ଓଡ଼ିଶା ଉପରେ ସେମାନେ ଟାର୍ଗେଟ୍ କରିଛନ୍ତି, ଗତଥର ଯେଭଳି ଭାବରେ ମମତା ବାନାର୍ଜୀଙ୍କୁ କରିଥିଲେ। କାରଣ ଏଠି ଚେଷ୍ଟା କରାଗଲା ମେଣ୍ଟ କରିବା ପାଇଁ, କିନ୍ତୁ ମେଣ୍ଟ ଯେତେବେଳେ ସଫଳ ହେଲା ନାହିଁ, ସେତେବେଳେ ଏକକ ନିର୍ବାଚନ ସମସ୍ତେ ଅଲଗା ଅଲଗା ବା ପୃଥକ ଭାବରେ ଲଢ଼ିଲେ। ସେଥିପାଇଁ ଶକ୍ତି ବା ପରାକ୍ରମ ପ୍ରଦର୍ଶନ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ଭାଜପାର ବିଭିନ୍ନ ଶୀର୍ଷ ନେତୃତ୍ୱ ଆସିକି ପ୍ରଚାର ଅଭିଯାନ ଚଳାଇଛନ୍ତି। ସେମାନେ ଜାଣିଛନ୍ତି ଯେ ବର୍ତ୍ତମାନ କୌଣସି ପରିସ୍ଥିତିରେ ବି ନବୀନ ପଟ୍ଟନାୟକ ଏଭଳି ଭାବରେ ସାକ୍ଷାତକାର ଦେବା ପାଇଁ ତାଙ୍କ ପାଖରେ ସମୟ ନାହିଁ। କାହିଁକିନା ବର୍ତ୍ତମାନ ଯେଭଳି ସମୟ ଉପନୀତ ହେଇଛି, ନବୀନ ପଟ୍ଟନାୟକଙ୍କୁ ନିଶ୍ୱାସ ମାରିବା ପାଇଁ ମଧ୍ୟ ସମୟ ନାହିଁ। ଏ ସମୟରେ ସେ ୱାନ୍ ଟୁ ୱାନ୍ ଇଣ୍ଟରଭ୍ୟୁ ଦେବେ କ'ଣ? ଆଉ ତାକୁ ହିଁ ସମ୍ଭବତଃ ଦୃଷ୍ଟିରେ ରଖିକି ଏଭଳି ଆହ୍ୱାନ ଦିଆଯାଉଛି। ସେଇଥିପାଇଁ ତ କହୁଛି, ବିଜେପି ତରଫରୁ ଏଇ ଯେଉଁ ଆହ୍ୱାନ ଦିଆଯାଉଛି, କାହିଁକିନା ଏ ଆହ୍ୱାନକୁ କେବେ ହେଲେ ସେ ମୁକାବିଲା କରିପାରିବେନି। ନବୀନ ପଟ୍ଟନାୟକ କେବେ ସମୟ ଦେଇକି ସାକ୍ଷାତକାର ଦେବେ ନାହିଁ ବା ଦେବା ପରିସ୍ଥିତିରେ ନାହାନ୍ତି। ଆକୁ ଭଲ ଭାବରେ ଜାଣିକି, ହୃଦବୋଧ କରିକି ସେଇଥିପାଇଁ ସେ ଏଭଳି ଆହ୍ୱାନ ଦେଉଛନ୍ତି। ମୁଖ୍ୟମନ୍ତ୍ରୀ କିଭଳି ଭାବରେ ଏଠି ଯଦି ସମୟ ଦେବେ, ତାହେଲେ ଆପଣ ଚିନ୍ତା କରନ୍ତୁ, ସିଏ ଯେତିକି ନିର୍ବାଚନ ମଣ୍ଡଳୀ ଗସ୍ତ କରିକି ପ୍ରଚାର ଅଭିଯାନ ଚଳାଇବା କଥା, ସେ କାର୍ଯ୍ୟଟି ବ୍ୟାହତ ହେବ। ସେଇଥିପାଇଁ ସେମାନେ ଜାଣିକି ଇଏ ହେଉଛି ରାଜନୀତିର କୌଶଳ, ଏଥିରେ କୌଣସି ଅସ୍ୱାଭାବିକତା ନାହିଁ। ପ୍ରତିପକ୍ଷ ଦଳକୁ କିଭଳି ଭାବରେ କିସ୍ତିମାତ କରାଯିବ, ଏଣୁ ଇଏ ସବୁ ବିଭିନ୍ନ କୌଶଳ, ତା ଭିତରୁ ଇଏ ଅନ୍ୟତମ, ଇଏ ତାର ଏକ ଅଂଶ ବିଶେଷ। ଦେଖନ୍ତୁ, ଆପଣ ଏ ନିର୍ବାଚନରେ ଆପଣ ଲକ୍ଷ୍ୟ କରିଥିବେ ଯେ ନରେନ୍ଦ୍ର ମୋଦିଙ୍କଠୁ ଆରମ୍ଭ କରିକି ବିଜେପିର ଯେତେ ସବୁ ନେତା ଆସୁଛନ୍ତି, ଏ ଯେଉଁ ଓଡ଼ିଆ ଅସ୍ମିତା ପ୍ରସଙ୍ଗ ଉତ୍ଥାପନ କରିଛନ୍ତି। ଏ ପ୍ରସଙ୍ଗ ଉତ୍ଥାପନ କରିବାର ଅନ୍ୟତମ ପ୍ରମୁଖ କାରଣ ହେଲା ଏଇ ଯେଉଁ ଅଣ ଓଡ଼ିଆ ଯେଉଁ ଅଫିସରଙ୍କ ଦ୍ୱାରା ବା ବର୍ତ୍ତମାନ ରାଜନେତା ପାଲଟିଥିବା ଅଫିସର, ଅତୀତର ଅଫିସରଙ୍କ ଦ୍ୱାରା ଯେଉଁ ଶାସନ ବ୍ୟବସ୍ଥା ପରିଚାଳିତ ହେଉଛି। ନବୀନ ପଟ୍ଟନାୟକଙ୍କର ଅତ୍ୟନ୍ତ ବିଶ୍ୱସ୍ତ ଅନୁଗତ ସାବ୍ୟସ୍ତ ହୋଇଛନ୍ତି ପାଣ୍ଡିଆନ, ଯେଉଁଥିପାଇଁ କି ନବୀନ ପଟ୍ଟନାୟକ ତାଙ୍କ ଉପରେ ଅନେକ ପରିମାଣରେ ନିର୍ଭରଶୀଳ। ଅନ୍ୟମାନେ ଏଇ ଯେଉଁ ଶାସନ ବ୍ୟବସ୍ଥାକୁ ଅନ୍ୟମାନେ କେହି ପସନ୍ଦ କରୁନାହାନ୍ତି, ଯେଉଁଥିପାଇଁ କି ଆଜି ଏ ଅଭାବନୀୟ ପରିସ୍ଥିତି ଉତ୍ପନ୍ନ ହେଉଛି। ସେଇ ଶାସନ ବ୍ୟବସ୍ଥାରେ, ଏ ଶାସନ ବ୍ୟବସ୍ଥାକୁ ଗ୍ରହଣ ନ କରିବାର କାରଣ ହେଉଛି, ଯେଉଁମାନେ ସବୁ ଲୋକପ୍ରତିନିଧି ଅଛନ୍ତି, ସେ ବିଧାୟକ ହୁଅନ୍ତୁ ବା ସାଂସଦ ହୁଅନ୍ତୁ, ସେମାନେ ତାଙ୍କର ଗୁରୁତ୍ୱ ହରାଇ ବସୁଛନ୍ତି। ଏ ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କ ଶୈଳୀର ଯେଉଁ ଶାସନ ବ୍ୟବସ୍ଥା, ସେଥିରେ ବିଧାୟକ ସାଂସଦ ଗୁରୁତ୍ୱହୀନ ହୋଇଯାଇଛନ୍ତି, ଅମଲାମାନେ ଅପେକ୍ଷାକୃତ ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇଯାଇଛନ୍ତି, ଯାହାକି ସଂସଦୀୟ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାର ପରିପନ୍ଥୀ ବୋଲି ବିବେଚନା କରାଯାଉଛି। ସେଇଥିପାଇଁ ଇଏ ଗ୍ରହଣୀୟ ହେଉନାହିଁ। ଯେତେବେଳେ ନିର୍ବାଚିତ ପ୍ରତିନିଧିମାନେ, ବିଧାୟକ ବା ସାଂସଦମାନେ, ସେମାନେ ଯେତେବେଳେ ଉପଯୁକ୍ତ ଗୁରୁତ୍ୱ ପାଉନାହାନ୍ତି ଜନପ୍ରତିନିଧି ହିସାବରେ, ସେତେବେଳେ ୟାକୁ ଗୋଟେ ଭିନ୍ନ ଦୃଷ୍ଟିରୁ ଦେଖାଯାଉଛି। ଆଉ ନବୀନ ପଟ୍ଟନାୟକ ଯେହେତୁ ଏକ ଅଭେଦ୍ୟ ଦୁର୍ଗ ଭିତରେ ରହିଛନ୍ତି, ଅର୍ଥାତ୍ ସେମାନେ ଅପହଞ୍ଚ ହେଇକି ରହିଛନ୍ତି ଅନ୍ୟମାନଙ୍କ ପାଇଁ, ସେଇଥିପାଇଁ ଏ ଜିନିଷ ଅଧିକ ପରିମାଣରେ ଦାନା ଧରୁଛି। ଦେଖନ୍ତୁ, ନିର୍ବାଚନର ରଣକୌଶଳ ବିଭିନ୍ନ ବାଟରେ ଆପଣେଇଛନ୍ତି ବିଭିନ୍ନ ଦଳ। ମୋ ବିଚାରରେ ଭାରତୀୟ ଜନତା ପାର୍ଟି ଭାବାବେଗ, ଯାହାକୁ ଇଂରାଜୀରେ କୁହାଯାଏ ଇମୋସନ୍, ଭାବାବେଗକୁ ଆଧାର କରିକି ଏ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଉଦ୍ୟମ କରୁଛି। ଦେଖନ୍ତୁ, ଶ୍ରୀମନ୍ଦିରର ଯେଉଁ ଚାରିଟି ଦ୍ୱାର ଖୋଲିବା ପ୍ରସଙ୍ଗ ହେଉ ବା ରତ୍ନଭଣ୍ଡାର ଚାବି କଥା ହେଉ, ଏଭଳି ଭାବରେ ଯେଉଁଟାକି ସ୍ପର୍ଶ କରିବ, ଲୋକମାନଙ୍କ ହୃଦୟକୁ ଛୁଇଁବ, ସେଇଭଳି ପ୍ରସଙ୍ଗକୁ ସେମାନେ ଉତ୍ଥାପନ କରିଛନ୍ତି। ଆକୁ ଅସ୍ୱୀକାର କରାଯାଇପାରିବ ନାହିଁ। ନବୀନ ବାବୁଙ୍କ ଶାସନରେ ଯେଉଁ ଢଙ୍ଗରେ ଚାଲିଛି ଆଉ ନବୀନ ବାବୁ ଯେଭଳି ଭାବରେ ଅପହଞ୍ଚ ହୋଇଛନ୍ତି, ତାହା ଅନେକଙ୍କୁ ଅସନ୍ତୁଷ୍ଟ କରିଛି। କେବଳ ଖାଲି ବାହାର ଲୋକ ନୁହେଁ ବା ବିରୋଧୀ ଦଳ ନୁହେଁ, ଏପରିକି ତାଙ୍କ ଦଳର ବିଧାୟକ ସାଂସଦମାନେ ବା ମନ୍ତ୍ରୀମାନେ ମଧ୍ୟ ସେଥିରେ ପ୍ରୀତ ନାହାନ୍ତି ବା ଖୁସି ନାହାନ୍ତି। ଏଣୁ ଇଏ ଗୋଟେ ସୁଯୋଗ ପ୍ରତିପକ୍ଷ ବା ବିରୋଧୀ ଦଳ ପାଇଁ। ଏଣୁ ତାକୁ ଆଧାର କରିକି କିଭଳି ଭାବରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଅପହଞ୍ଚ ହୋଇଯାଉଛନ୍ତି ଗୋଟେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ, ଇଏ ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି କରିଛି ବା ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି କରିଛି। ଏଣୁ ଏଥିରୁ ଭରପୁର ରାଜନୈତିକ ଫାଇଦା ହାସଲ କରିବା ପାଇଁ ମୁଖ୍ୟ ବିରୋଧୀ ଦଳ ହିସାବରେ ଭାରତୀୟ ଜନତା ପାର୍ଟି ପ୍ରୟାସ କରୁଛି। ଏଥିରେ କୌଣସି ଅସ୍ୱାଭାବିକତା ନାହିଁ। ଏ ନିର୍ବାଚନ, ଆପଣ ଯାହା କହିଲେ ଖୁବ୍ ଭଲ କଥା ପ୍ରଶ୍ନ ପଚାରିଲେ, ଏ ନିର୍ବାଚନ ସାବ୍ୟସ୍ତ କରିବ ନବୀନ ବାବୁଙ୍କ ଶାସନ ଶୈଳୀ ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେଉଛି ନା ତାକୁ ଲୋକ ପ୍ରତ୍ୟାଖ୍ୟାନ କରୁଛନ୍ତି। କାହିଁକି ନା ବିରୋଧୀ ଦଳ ହିସାବରେ ସେ ପ୍ରସଙ୍ଗ ମଧ୍ୟ ପ୍ରମୁଖ ପ୍ରସଙ୍ଗ ହେଇଛି। ଓଡ଼ିଆ ଅସ୍ମିତା ବା ବାହାର ଲୋକଙ୍କୁ ଆଣିକି ଥୋପିକି ତାଙ୍କ ଦ୍ୱାରା ଶାସନ କରାଯାଉଛି। କୁହାଯାଉଛି ଯେ ଯେଉଁ ଲୋକ ଦିନେ ୱାର୍ଡ଼ ମେମ୍ବର ମଧ୍ୟ ଜିତି ନାହିଁ ନିର୍ବାଚନରେ, ସିଏ ଏଇକ୍ଷଣି ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକି ଶାସନକୁ କବ୍ଜା କରିକି ରଖିଛନ୍ତି। ଏଣୁ ପ୍ରକୃତରେ ସଂସଦୀୟ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ହେଲା ଲୋକଙ୍କ ଦ୍ୱାରା ନିର୍ବାଚିତ ହୋଇଥିବା ଜନପ୍ରତିନିଧିଙ୍କ ଦ୍ୱାରା ଶାସନ ବ୍ୟବସ୍ଥା ପରିଚାଳନା ହେବା କଥା। ଇଏ ନିଶ୍ଚିତ ଭାବରେ ତାର ଏକ ବ୍ୟତିକ୍ରମ, ଆକୁ ଅସ୍ୱୀକାର କରାଯାଇପାରିବନି। କିନ୍ତୁ ସେଇଥିପାଇଁ ଏଣୁ ଇଏ ଗ୍ରହଣୀୟ ହେଉଛି ନା ନବୀନଙ୍କର ଏଇ ଯେଉଁ କାରବାର, ଏଇ ଯେଉଁ ଶାସନ ବ୍ୟବସ୍ଥା, ଏ ଅସ୍ୱାଭାବିକ ଶାସନ ବ୍ୟବସ୍ଥା, ତାକୁ ଲୋକମାନେ ଗ୍ରହଣ କରୁଛନ୍ତି ନା କରୁନାହାନ୍ତି, ସେଇଥିପାଇଁ ଏ ସମସ୍ୟାଟାକୁ, ଏ ପ୍ରସଙ୍ଗଟାକୁ ଲୋକଙ୍କ ସାମ୍ନାରେ ଉତ୍ଥାପନ କରୁଛନ୍ତି। ତେଣୁ ଏଇ ଯେଉଁ ଭୋଟ ହେବ, 2024ର ଭୋଟ, ସେଥିରେ ନବୀନ ବାବୁଙ୍କ ଶାସନ ବ୍ୟବସ୍ଥାକୁ ସେ ଗ୍ରହଣୀୟ କି ନାହିଁ, ସେ ଗ୍ରହଣୀୟ କି ପ୍ରତ୍ୟାଖ୍ୟାନ କରୁଛନ୍ତି ଲୋକ, ତାରି ଉପରେ ହିଁ ଭୋଟ ହେବ ମୁଖ୍ୟତଃ। ଆପଣ ଯଦି ମୋତେ ପଚାରିବେ, ମୁଁ ଗୋଟେ ନିର୍ବାଚନ ବିଶ୍ଳେଷଣ କରୁଥିବା ବ୍ୟକ୍ତି ହିସାବରେ ମୁଁ କହିବି ଯେ କରିଦେଇପାରିବ, ଆଉ ସେଥିରେ କୌଣସି ଅସ୍ୱାଭାବିକତା ନାହିଁ। ତାର କାରଣ ହେଉଛି, ଆପଣ ଯଦି ଧରନ୍ତୁ 40 ବା 40ରୁ ଅଧିକ ଆସନରେ ବିଜେପି ଆସିବ, ତାହେଲେ ସେ ଅନାୟାସରେ କରିଦେଇପାରିବ। ମୁଁ ଆପଣଙ୍କୁ କହିଲି, ଯେଉଁ ସିମରିଂ ଡିସକଣ୍ଟେଣ୍ଟମେଣ୍ଟ, ଯେଉଁ ପୁଞ୍ଜୀଭୂତ ଅସନ୍ତୋଷ ଦାନା ବାନ୍ଧିକି ରହିଛି ବିଧାୟକ, ମନ୍ତ୍ରୀ, ସାଂସଦ ସେମାନଙ୍କ ଭିତରେ, ଏଣୁ ସେମାନେ କିଭଳି ଭାବରେ ପରିବର୍ତ୍ତିତ ପରିସ୍ଥିତିରେ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି, ତାକୁ ଦେଖିବାକୁ ଅଛି। ଏଇଥିପାଇଁ ମୁଁ କହିଲି, ଗୋଟେ ଏକପାଖିଆ ସଂଖ୍ୟାଗରିଷ୍ଠତା ହାସଲ କରିକି ନବୀନବାବୁଙ୍କ ସରକାର ସହଜ ସାଧ୍ୟ ବିଜୟ ହାସଲ କରୁଛି ଆଉ ଏକପାଖିଆ ଜିତାପଟରେ ଶାସନ ଚଲେଇଛନ୍ତି। କିନ୍ତୁ ଥିନ୍ ମେଜରିଟି ଯାହାକୁ କୁହାଯାଏ ଇଂରାଜୀରେ, ଯଦି ଆପଣଙ୍କର ଭୋଟର ଅନୁପାତ 45-55 ରହିଲା ଧରନ୍ତୁ, ତାହେଲେ ସେ ପରିସ୍ଥିତିରେ ସରକାର ଗୋଟେ ଚାପ ଭିତରେ ରହିବେ ବିରୋଧୀ। ସେଇଥିପାଇଁ ସବୁବେଳେ ମୁଁ କହି ଆସିଛି ବା ସମସ୍ତେ ଜାଣିଛନ୍ତି, ଗୋଟେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ସଠିକ୍ ଗୋଳାରେ ଚାଲେ ଯେତେବେଳେ ଶକ୍ତିଶାଳୀ ବା ଗୋଟେ ମଜବୁତ ସ୍ଥିତିରେ ବିରୋଧୀ ଦଳ ରହେ। ମଜବୁତ ସ୍ଥିତିରେ ରହିଲେ ଏକଛତ୍ରବାଦ ଶାସନ ଚାଲିପାରିବନି, ଯାହାକୁ କି ବର୍ତ୍ତମାନ କୁହାଯାଉଛି ଯେ ନବୀନ ବାବୁଙ୍କର ଏକଛତ୍ରବାଦ ଶାସନ ଚାଲୁଛି ବୋଲି। ଏଇଥିପାଇଁ ଏ ଅଭିଯୋଗ ଅଣାଯାଉଛି, କାହିଁକିନା ନବୀନ ବାବୁ ହିଁ ଏକମାତ୍ର ତାଙ୍କର ଯାହା ଯେମିତି ଷ୍ଟାର ପ୍ରଚାରକ ଦେଖୁଛନ୍ତି, ଏକମାତ୍ର ତାଙ୍କରି ନାଁରେ ହିଁ ସବୁ ଜିନିଷ ଚାଲିଛି, ଅନ୍ୟମାନେ ସମସ୍ତେ ଗୌଣ।
କିନ୍ତୁ 40ଟା ସିଟ୍ରେ ବି କେମିତି ସରକାର ଗଢ଼ିବ ସେ?
ଆପଣ ଦେଖିବେ, ସେ ଆପଣ ଅତି ଆମେ ଦେଖିଛନ୍ତି ସବୁ ବିଭିନ୍ନ ରାଜ୍ୟରେ କିଭଳି ଭାବରେ ବିଜେପି କରିଛି। ଆପଣଙ୍କର ବାଡ଼ବନ୍ଧ ଭାଙ୍ଗିକି ଚାଲି ଆସିବେ। ଥିନ୍ ମେଜରିଟି ଯେଉଁ ମୁଁ କହିଲି, ଯେତେବେଳେ ଥିନ୍ ମେଜରିଟି ହେବ ସେତେବେଳେ କ'ଣ ହେବ ନା, ଯେଉଁମାନେ ଆଜି ଆପଣ ଦେଖନ୍ତୁ ବିଜେପିରେ ଯେଉଁମାନେ ଟିକଟ ପାଉନାହାନ୍ତି, ଅସନ୍ତୁଷ୍ଟ ନେତାମାନେ ଯାଇକି ଚାବି ପକାଇ ଦେଉଛନ୍ତି ତାଙ୍କ କାର୍ଯ୍ୟାଳୟରେ, ଚୌକି ଫୋପାଡ଼ୁଛନ୍ତି। କିନ୍ତୁ ବିଜୁ ଜନତା ଦଳରେ ସେ ଜିନିଷ ପରିଲକ୍ଷିତ ହେଉନି। ତାର କାରଣ ହେଉଛି ସେଠି ଦୃଢ଼ ନେତୃତ୍ୱ ରହିଛି। ଆଉ ନବୀନ ବାବୁ as long as he is a vote catcher, ଯେପର୍ଯ୍ୟନ୍ତ ସେ ଭୋଟ ଆପଣ ହାତେଇ ପାରୁଥିବେ ସେ ପର୍ଯ୍ୟନ୍ତ ତାଙ୍କ ପ୍ରତି ସମସ୍ତେ ଡରିକି ରହିଛନ୍ତି, ତାଙ୍କର ପ୍ରଭୁତ୍ୱକୁ ସ୍ୱୀକାର କରୁଛନ୍ତି। ଯେତେବେଳେ ଥିନ୍ ମେଜରିଟି ବା ଅଳ୍ପ ସଂଖ୍ୟାରେ ସେମାନେ ଆସିବେ ସରକାରରେ, ସେତେବେଳେ ସେ ଚାପଗ୍ରସ୍ତ ହେବେ। ସେତେବେଳକୁ ତାଙ୍କର ଯେଉଁ ଲୋକପ୍ରିୟତା ସେ ଜଣ ପରଖି ହେଇଯିବ ଯେ ନା, ସିଏ ଆଉ ଭୋଟ କ୍ୟାଚର ନାହାନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ଶକ୍ତିଶାଳୀ ବିରୋଧୀ ଦଳ ରହିଛି। ଗୋଟେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଗୋଟେ ଶକ୍ତିଶାଳୀ ବିରୋଧୀ ଦଳ ରହିଲେ ସରକାର ଯେଉଁ ଏକଛତ୍ରବାଦ ବା ଜନବିରୋଧୀ କାର୍ଯ୍ୟକ୍ରମ ଯାହା କରିବା କଥା ତାକୁ କରିପାରିବେ ନାହିଁ। କାହିଁକିନା ତାକୁ ପ୍ରୋ ପିପୁଲ ବା ଲୋକାଭିମୁଖୀ ଗୋଳାରେ ଚଲେଇବା ପାଇଁ, ନ୍ୟାୟୋଚିତ ବାଟରେ ଚାଲିବା ପାଇଁ ସବୁବେଳେ ଚାପ ସୃଷ୍ଟି କରିବ ବିରୋଧୀ ଦଳ। କିନ୍ତୁ ଦୁର୍ଭାଗ୍ୟର ବିଷୟ ହେଉଛି ଓଡ଼ିଶାରେ ଗତ 20 ବର୍ଷ ଧରିକି ଏଠି ବିରୋଧୀ ଦଳର ଅସ୍ତିତ୍ୱ ହିଁ ନାହିଁ। ଯଦିଓ ଦୁଇଟି ଯାକ ଦଳ ଜାତୀୟ ଦଳ ଅଛନ୍ତି ଏଠି ବିରୋଧୀ ଆସନରେ, ସେମାନଙ୍କର ସ୍ଥିତି ଅତ୍ୟନ୍ତ ଦୁର୍ବଳ, ଯେଉଁଥିପାଇଁ କି ଏକପାଖିଆ ଶାସନ ଚାଲିଛି। ଆଉ ଏକପାଖିଆ ଶାସନ ବ୍ୟବସ୍ଥା ମୁଁ ଭାବୁଛି ବର୍ତ୍ତମାନ ସମୟ ଉପନୀତ ହେଇଛି, କେବଳ ଖାଲି ଓଡ଼ିଶା ପାଇଁ ନୁହେଁ, ଭାରତବର୍ଷ ପାଇଁ ମଧ୍ୟ। ନରେନ୍ଦ୍ର ମୋଦିଙ୍କର ମଧ୍ୟ ସେଠି ଏକପାଖିଆ ଶାସନ ଚାଲିଛି, ଆଉ ଏଠି ମଧ୍ୟ ଏକପାଖିଆ ଶାସନ ଚାଲିଛି। ଏଣୁ ଏଇ ଯେଉଁ ଏକପାଖିଆ ଶାସନ ବ୍ୟବସ୍ଥା, ଯାହାକୁ କି ଶୁଦ୍ଧ ଭାଷାରେ କହିଲେ ଏକଛତ୍ରବାଦ ବା ସ୍ୱେଚ୍ଛାଚାର ଶାସନ ବ୍ୟବସ୍ଥାକୁ ଭାରତବାସୀ ଆଉ ଓଡ଼ିଶାବାସୀ କିଭଳି ଭାବରେ ଗ୍ରହଣ କରୁଛନ୍ତି, ତାହା 2024ର ନିର୍ବାଚନ ସାବ୍ୟସ୍ତ କରିବ। ଆପଣଙ୍କୁ ମୁଁ କହିଦିଏ, ଆପଣ ଦୃଶ୍ୟ ସ୍ପଷ୍ଟ ହେଇଯିବ। ଆପଣ ମନେକର ନବୀନ ପଟ୍ଟନାୟକ ଆମର ଦରକାର 75 ଆସନ ଦରକାର ଯେ ଇଏ ସରକାର ଗଠନ କରିବା ପାଇଁ, 75ରୁ 80 ଭିତରେ ରହିଲେ ତାହେଲେ ଖୁବ୍ କମ୍ ସଂଖ୍ୟାରେ ସରକାର ରହିବ, ଝୁଲା ସରକାର ହେଇକି ରହିବ ପ୍ରାୟ। ସେଥିରେ ମନେକର ନବୀନ ବାବୁଙ୍କ ଅନୁଗତ ହିସାବରେ ବର୍ତ୍ତମାନ ଯାହା ଆମେ ଆକଳନ କରୁଛନ୍ତି, ନବୀନ ବାବୁ ବା ତାଙ୍କର ସହଯୋଗୀ ଯେଉଁ କନିଷ୍ଠ ସହଯୋଗୀ ପାଣ୍ଡିଆନ, ସିଏ ତାଙ୍କର ଆକଳନ କରିବେ ଯେ ଆମର ଏଇ 5 ଜଣ କି 10 15 ଜଣ ମନ୍ତ୍ରୀ ହେବେ। କିନ୍ତୁ ଆପଣଙ୍କର ଅନ୍ୟମାନେ ଯେଉଁମାନେ, ସେମାନେ ଅସନ୍ତୁଷ୍ଟ ହେଇକି ରହୁଛନ୍ତି ନା ନାହିଁ, ମନ୍ତ୍ରୀ ହେଇପାରୁନାହାନ୍ତି। ସେମାନେ କ'ଣ ଚାହିଁବେ କି ସେମାନେ ବିନା ମନ୍ତ୍ରିତ୍ୱରେ ରହିବା ପାଇଁ? ଯଦି ଆହ୍ୱାନ ଆସିଲା ବା ନିମନ୍ତ୍ରଣ ଆସିଲା ଯେ ତମେମାନେ ବି ମନ୍ତ୍ରୀ ହେବ, ଏଣୁ ତମେ ପଳେଇ ଆସ, ଏଣୁ ଆସିବେନି କେମିତି? ଇଏ ହେଉଛି ରାଜନୀତିର ଖେଳ, ଯାହା ଆମେ ଅନ୍ୟ ପ୍ରଦେଶରେ ଦେଖିଛନ୍ତି କିଭଳି ଭାବରେ ବିଜେପି ସେଠି ସଂଖ୍ୟାଗରିଷ୍ଠତା ହାସଲ ନ କରିକି ବି ଯେଉଁ ସଂଖ୍ୟାଗରିଷ୍ଠ ଦଳ ସରକାର ଗଢ଼ିଛି ତାକୁ ଭାଙ୍ଗିକି ନେଇ ଆସିଛି। ଏଣୁ ଇଏ ହେଉଛି ଗଣତନ୍ତ୍ରର ପଶା ଖେଳ। ଏଣୁ ଏଥିରେ ଏ ସବୁ ଜିନିଷ ନିର୍ଭର କରୁଛି ନିର୍ବାଚନ ଫଳାଫଳ ଉପରେ। ନିର୍ବାଚନର ଫଳାଫଳ ଯଦି ଏକପାଖିଆ ହେବ, ଅର୍ଥାତ୍ ସଂଖ୍ୟାଗରିଷ୍ଠତା ବିଶେଷ ଭାବରେ ହାସଲ କରିବେ ନବୀନ ପଟ୍ଟନାୟକ, ତାହେଲେ ଏ ଅସ୍ଥିରତାର ସମ୍ଭାବନା ନାହିଁ। କିନ୍ତୁ ଯଦି ଆପଣଙ୍କର ସେ ଥିନ୍ ମେଜରିଟିରେ ଖୁବ୍ ଅଳ୍ପ ସଂଖ୍ୟାଗରିଷ୍ଠତାରେ ଆସିଲେ, ତାହେଲେ ଏ ଅସ୍ଥିରତା ସୃଷ୍ଟି ହେବ ଆଉ ସେ ଚାପଗ୍ରସ୍ତ ହେବେ, ଆଉ ଆପଣ ସମ୍ପୂର୍ଣ୍ଣ ଭାବରେ ଏକ ଭିନ୍ନ ଚିତ୍ର, ରାଜନୈତିକ ଚିତ୍ର ଆଗାମୀ ଦିନରେ ଦେଖିବେ ଓଡ଼ିଶାରେ।
ଆଣ୍ଟି ଡିଫେକ୍ସନ ଲ ତ ଲାଗିବ, ଯଦି ଜଣେ ଦଳ ଛାଡ଼ିକି ଯାଉଛି ତ ଆଣ୍ଟି ଡିଫେକ୍ସନ ଲ ଲାଗିବ, ସେ ଏକ୍ସପେଲ ହେବ ପାର୍ଟି।
ଆଣ୍ଟି ଡିଫେକ୍ସନ୍ ଦଳ ବିରୋଧୀ ଆଇନ ଲାଗୁ ହେବ ଯଦି ଅଧା ଲୋକ ପଳେଇ ଆସିବେ, ସେଠି ଲାଗୁ ହେବନି। ତାର ରହିଛି ବ୍ୟବସ୍ଥା ରହିଛି। ହଁ,
ତିନି ଭାଗରୁ ଦୁଇ ଭାଗ।
ତିନି ଭାଗ, ହଁ, ଯଦି ପଳେଇ ଆସିବେ, ତେଣୁ ତାଠୁ ଯଥେଷ୍ଟ ଅଧିକା ସଂଖ୍ୟାରେ ଲୋକ ପଳେଇ ଆସିବେ। ମୁଁ ଆପଣଙ୍କୁ କହିଲି ନା, ଓଡ଼ିଶାରେ ଖୁବ୍ ବେଶୀରେ 21ରୁ 22 ଜଣ ମନ୍ତ୍ରୀ ହେଇପାରିବେ। ଏଣୁ ଯେଉଁ ରହିଲେଣି, ଅନ୍ୟ ଯେଉଁ ରହିଲେଣି, ଯଦି 80 ଲୋକ ଆସୁଛନ୍ତି ତାହେଲେ ଆହୁରି 40 ଜଣ, 50 ଜଣ ଲୋକ ବାହାରେ ରହିଲେଣି, ସେମାନେ କାହିଁକି ନ ଆସିବେ? କାହିଁକି କିଏ ମନ୍ତ୍ରୀ ହେବାକୁ ନ ଚାହେଁ, ଏମଏଲଏ ହେଇକି ରହିବା ପାଇଁ ଚାହେଁ? ସେ ଯେତେବେଳେ ଦେଖୁଛନ୍ତି ଯେ ନା, ଆମେ ବିଶ୍ୱସ୍ତ ହେଇକି ମନ୍ତ୍ରୀ ହେଇପାରିବୁ ନାହିଁ, ସେମାନେ କାହିଁକି ଆସିବେନି? କାହିଁକି? କଥା ହେଉଛି ଇଏ ସବୁ ଜିନିଷ ନିର୍ଭର କରିବ ବିଜେପିର ସିଟ୍ ଉପରେ, ବିଜେପି କେତେ ଆସନରେ ଜୟଯୁକ୍ତ ହେଉଛି। ଯଦି ସେ ଗୋଟେ ମଜବୁତ ସ୍ଥିତିରେ ଆସିପାରୁଛି, ଅତି କମରେ 40ରୁ ଉପରେ ଯଦି ଆସିପାରୁଛି, ତାହେଲେ ଏଭଳି ହେବ। ଯଦି ବିଜେପିର ମଧ୍ୟ ନୈରାଶ୍ୟଜନକ ପ୍ରଦର୍ଶନ ହେବ, ତାହେଲେ ଏ ସମ୍ଭାବନାକୁ ଆମେ ସାମ୍ନା କରିବାନି।